ବର୍ତ୍ତମାନ 2025, ଯୋଉଟାକି ଆମେ ଅଛୁ ବର୍ତ୍ତମାନ ମଙ୍ଗଳପୁର ବ୍ୟାରେଜ ଠାରେ। ଆଜି ପ୍ରଥମ ଥର ପାଇଁ ରବି ଋତୁ ପାଇଁ ପାଣି ନିଷ୍କାସନ କରାଗଲା, ଯୋଉଟାକି ହାତୀ ବ୍ୟାରେଜରୁ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଏଇଠି ବର୍ତ୍ତମାନ ପହଞ୍ଚିଛନ୍ତି ଯୋଉ ଅଧିକାରୀ ମାନେ, ବର୍ତ୍ତମାନ ଜେଇ ମଧ୍ୟ ଅଛନ୍ତି ଏବଂ ଏଇଠିକାର ଯୋଉ ଇଞ୍ଜିନିୟର ମଧ୍ୟ ଅଛନ୍ତି, ପୂଜକ ମଧ୍ୟ ଅଛନ୍ତି। ତ ବର୍ତ୍ତମାନ ଆମେ ସିଧାସଳଖ ଆଲୋଚନା କରିବା। ଏଇଠି ପୂଜକ ଅଛନ୍ତି। ସାର୍, ମୁଁ ନକ୍ଷତ୍ର ନ୍ୟୁଜକୁ ସ୍ୱାଗତ କରିବି। କଣ କହିବେ, ଆଜି ପ୍ରଥମ ଥର ପାଣି ନିଷ୍କାସନ କରାଗଲା, ଚାଷୀମାନେ କେତେ ଖୁସି ଅଛନ୍ତି ଆଉ କେତେବେଳେ ଆପଣମାନେ ପୂଜା ପାଠ କରିଲେ?
ଚାଷୀମାନେ ବହୁତ ଖୁସି ଅଛନ୍ତି, ଯେହେତୁ ପ୍ରଥମେ ପାଣି ଛଡ଼ାଗଲା। ଆଉ ଆଜି ଲଗ୍ନ ଶୁଭ ଲଗ୍ନ ଥିଲା 6ଟା 5ରୁ 7ଟା 15 ପର୍ଯ୍ୟନ୍ତ ଗୋଟେ, ଆଉ 8ରୁ 3ରୁ 8 ବାଜିକି 3 ମିନିଟରୁ 12ଟା ପର୍ଯ୍ୟନ୍ତ ଥିଲା। ଏ ସମୟ ଭିତରେ ଆମେ ମାନେ ପାଣି ପ୍ରଥମ କରି ନିଷ୍କାସନ କରୁ ଲେଫ୍ଟ କେନାଲ ଏବଂ ରାଇଟ୍ କେନାଲରେ।
ନିହାତି ଭାବରେ ଏଇଠି ଶୁଣୁଥିଲେ ଯେ ବର୍ତ୍ତମାନ ଲେଫ୍ଟ କେନାଲ ଏବଂ ରାଇଟ୍ କେନାଲରେ ମଧ୍ୟ ପାଣି ନିଷ୍କାସନ କରାଗଲା। ଏଇଠି ଜେଇ ମଧ୍ୟ ଅଛନ୍ତି, ରାଇଟ୍ ଜେଇ, ଯେ କି ମୁଣ୍ଡା ବାବୁ। ସିଧାସଳଖ ଆମେ ଆଲୋଚନା କରିବା। ସାର୍, ଟିକେ କହିବେ, ଆଜି କେତେବେଳେ ବର୍ତ୍ତମାନ ଆପଣ ପାଣି ଛାଡ଼ିଲେ, ଇନ୍ଦ୍ରାବତୀ ଯୋଉ ପାଣି ଆପଣ ଛାଡ଼ିଲେ ମଙ୍ଗଳପୁର ବ୍ୟାରେଜ ଠାରେ, ଚାଷୀମାନଙ୍କୁ କେତେ ଆପଣ ପାଇପାରିବେ? ଯାହା ଜଣା ପଡୁଛି 6ଟା ବ୍ଲକକୁ ପାଣି ଦିଆଯିବ ବୋଲିକରି ଯାହା ଆମକୁ ସୂଚନା ମିଳିଛି, କଣ କହିବେ ୟାକୁ ନେଇକରି?
ଆମର 6ଟାରୁ 7ଟା 15 ଭିତରେ ଆମର ଶୁଭ ବେଳା ଥିଲା। ସେଇ ହିସାବରେ ଆମର ରବି ଜଳସେଚନ ଜଳ ଯୋଗାଣ ଆରମ୍ଭ ହେଲା।
କେତେଟା ବ୍ଲକକୁ ପାଇବେ ପାଣି?
ଆମର 6ଟି ବ୍ଲକ।
ତ କେତେବେଳେ ଆପଣଙ୍କର ପ୍ରଦାନ ଥିଲା ଯେ ବର୍ତ୍ତମାନ ପାଣିଟା କେତେ ଦୂର ଆପଣଙ୍କର ମାଡ଼ିବ ଯୋଉ 6ଟା ବ୍ଲକରେ, ଯୋଉ ବ୍ଲକ ଯାହା ଜଣା ପଡୁଛି ଆମକୁ ଯେ ଧରମଗଡ଼ କି କୋକସରା ବ୍ଲକରେ କିଛିଟା ଅଳ୍ପ ଜାଗାରେ ପାଣି ମାଡ଼ିବ ବୋଲିକରି।
ଆମର ସେମିତି ଲେଫ୍ଟ କେନାଲର ଆମର ଅଛି 27,500, ଆଉ ରାଇଟ୍ କେନାଲର 20,000 ହେକ୍ଟର, ଏତିକି ଅଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଜେଇ ଯୋଉ କହୁଥିଲେ 36,000 ହେକ୍ଟର ଏବଂ ପାଣି ମାଡ଼ିବ। ଏବଂ ଏଇଠି ଆଉ ଜଣେ ଜେଇ ଅଛନ୍ତି। ସାର୍, ଯୋଉ ମଙ୍ଗଳପୁର ବ୍ୟାରେଜରେ ଆପଣ ଯୋଉ ଅଛନ୍ତି, ଏଇଠି କେତେ କଣ ପାଣି ଅଛି ବର୍ତ୍ତମାନ ଯୋଉ ଷ୍ଟକରେ ଅଛି, ଆଉ କେତେ ଦିନ ଯାଇ ପାଣି ପାଇପାରିବେ ଯୋଉ ଚାଷୀମାନେ ସାର୍?
ଆମେ ତ 115 ଦିନ ପାଇଁ, 90 ଦିନ ପାଇଁ ଚାଷୀ ପାଇଁ ସମସ୍ତଙ୍କୁ ଇନଷ୍ଟିଟ୍ୟୁଟ୍ କରୁଛୁ ଯେ 90 ଦିନିଆ ଚାଷ କରିବା ପାଇଁ। ଯେହେତୁ ଡ୍ୟାମ୍ରେ ୱାଟର ଲେଭେଲ୍ ବର୍ତ୍ତମାନ କମ୍ ଅଛି, ଆମେ ସେଇ ଅନୁସାରେ ବର୍ତ୍ତମାନ ବ୍ୟାରେଜ ଲେଭେଲ୍ ଆମେ ପଣ୍ଡିଂ କରୁଛୁ। ଛାଡ଼ିଲା ବେଳକୁ 260.5 ଲେଭେଲ୍ ଅଛି ବର୍ତ୍ତମାନ ବ୍ୟାରେଜ ଲେଭେଲ୍। ବର୍ତ୍ତମାନ ଆମେ ଯେତିକି କଭରେଜ କରୁଛୁ ରବି ଇରିଗେସନ୍ କରିବା ପାଇଁ, ତାକୁ ଆମେ ୱେଲ୍ ମ୍ୟାନେଜ୍ କରି ସେତିକି ଭିତରେ ବୋଲିକି ପ୍ରୋଗ୍ରାମିଂ ଅନୁସାରେ କରିପାରିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ମଙ୍ଗଳପୁରରୁ ଯେ ପାଣି ବର୍ତ୍ତମାନ କମ ଅଛି, କିନ୍ତୁ ମ୍ୟାନେଜ କରିବେ ଚାଷୀମାନଙ୍କ ପାଇଁ। ନିହାତି ଭାବରେ ଆଜି ଚାଷୀମାନେ ଅତ୍ୟନ୍ତ ଖୁସି ହେବେ। ମଙ୍ଗଳପୁର ବ୍ୟାରେଜରୁ ବିକ୍ରମାଦିତ୍ୟ ସିଂ ଦେଓ, ନକ୍ଷତ୍ର ନ୍ୟୁଜ।